ରାଜ୍ୟରେ ସୁସ୍ଥତା ହାର 80%, ଦେଶରେ 12ତମ ସ୍ଥାନରେ ଓଡ଼ିଶା। ଗତକାଲି ରାଜ୍ୟରେ 3607, ଖୋର୍ଦ୍ଧାରୁ 1000ରୁ ଅଧିକ, ପୁରୀରୁ 415, କଟକରୁ 299 ଆରୋଗ୍ୟ। କଟକ ଭୁବନେଶ୍ୱରର ଅମାନିଆ ସାବଧାନ। ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଟ୍ୱିନ୍ ସିଟିରେ 21 ଦୋକାନ ସିଲ୍, 5000ରୁ ଅଧିକଙ୍କଠାରୁ ଜରିମାନା ଆଦାୟ। ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଦିନ 11ଟା ସମୟରେ ସାମ୍ସ ୱେବସାଇଟ୍ରେ ଆସିବ ପ୍ରଥମ ପର୍ଯ୍ୟାୟ କଟ୍ ମାର୍କ। କୋଭିଡ ନିୟମ ମାନି ସେପ୍ଟେମ୍ବର 21 ତାରିଖରୁ ନାମଲେଖା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, 20ରୁ 23 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଏଣେ ଗତ 24 ଘଣ୍ଟାରେ 18 ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା। 37 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ ସହର। କାଲିଠୁ ଆଇପିଏଲ୍ ମହାସମର ଫେରୁଛି ସାରଜା ରୋମାଞ୍ଚ। ଆଲୋକମାଳାରେ ଝଲସୁଛି ଦୁବାଇ ଏବଂ ଆବୁଧାବି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍।